ଭୁବନେଶ୍ବର ଲିଙ୍ଗରାଜ ଥାନା ଅନ୍ତର୍ଗତ ବସରା ଆପାର୍ଟମେଣ୍ଟର ଚତୁର୍ଥ ମହଲାରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ଏ ନେଇ ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯୋଉ ରହିଛି ବସରା ଆପାର୍ଟମେଣ୍ଟ ର 404 ନମ୍ବର ରୁମ୍ ଯୋଉ ରହିଥିଲା, ସେ ରୁମ ରେ ଜଣେ ମହିଳାଙ୍କ ଗଳିତ ମୃତ ଶରୀର ପୋଲିସ ଉଦ୍ଧାର କରିଛି। କିଭଳି ମହିଳା ଜଣକ ସେ ଘର ଭିତରେ ରହିଲେ? କାରଣ ତାଙ୍କ ସ୍ୱାମୀ ଏଇ ଲିଙ୍ଗରାଜ ଥାନା ଅନ୍ତର୍ଗତ ପାଖରେ ଏକ ତାଙ୍କ ନିଜ ଘରେ ରହୁଥିଲେ ଏବଂ ତାଙ୍କ ସ୍ତ୍ରୀ ଆପାର୍ଟମେଣ୍ଟରେ ରହୁଥିଲେ। ସେ ଯେହେତୁ ରିସର୍ଚ୍ଚ କରୁଥିଲେ, ବହି ପଢାପଢି କରୁଥିଲେ, ସେଥିପାଇଁ ସେ ନିଜ ଘରେ ରିସର୍ଚ୍ଚ କରୁଥିଲେ ଏବଂ ମହିଳା ଜଣକ ଏ ଘରେ ରହୁଥିଲେ। 3 ଦିନ ପୂର୍ବରୁ ଯେତେବେଳେ ଘର ନ ଫିଟେଇଲେ, 3 ଦିନ ହେଇଗଲା, ଘର ମାଲିକ ଆସି କବାଟ ବାଡେଇଥିଲେ। ଯେତେବେଳେ ଘରେ କେହି ନ ଶୁଣିଲେ, ସେ ଦୁର୍ଗନ୍ଧ ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଗଳିତ ଶବ ଉଦ୍ଧାର କରିଛି। ସାଇଣ୍ଟିଫିକ ଟିମକୁ ଡକାଯାଇଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ସେଠି ତଦନ୍ତ ଆରମ୍ଭ ହେବ ଏବଂ ମହିଳା ଜଣକ ଯାହା ଜଣାପଡିଛି ଯେ ତାଙ୍କର ଗୋଟିଏ ପୁଅ, ଯିଏକି ଦିଲ୍ଲୀ ବର୍ତ୍ତମାନ ଇଣ୍ଟର୍ନସିପ କରିବା ପାଇଁ ଯାଇଛି, ଫେରିଲା ପରେ ହୁଏତ କୌଣସି ପ୍ରକାର ହତ୍ୟା କରାଯାଇଛି ନା ନାହିଁ, କୌଣସି ହାର୍ଟ ଷ୍ଟ୍ରୋକ କରି ମରିଛନ୍ତି ନା କଣ ହେଇଛି, ସେ ସମ୍ପର୍କରେ ଅଧିକ ତଦନ୍ତ କରାଯିବା ପରେ ଘଟଣା ସାମ୍ନାକୁ ଆସିବ। ପ୍ରିୟଙ୍କା।
ନିହାତି ରୂପେ ନିରଦ, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ସନ୍ଦେହ ଘରେ ରହିଛି ଯେ ମହିଳାଙ୍କର କିଭଳି ମୃତ୍ୟୁ ହେଲା। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।